ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇ ସ୍ୱାସ୍ଥ୍ୟାବସ୍ଥା ନେଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ଏକ ଭିଡିଓ। ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ଅସୁସ୍ଥତା ଏବଂ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ତାଙ୍କର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଇଏ ହେଉଛି ସେହି ଭିଡିଓ। ତେବେ ଏହି ଭିଡିଓଟି ପୁରୁଣା ବୋଲି ସୋସିଆଲ ମିଡିଆରେ ବହୁ ୟୁଜର୍ସ ଦାବି କରିବା ପରେ ଏହାକୁ ନେଇ ବିତର୍କ ସୃଷ୍ଟି ହୋଇଛି। ମୋଜତବା ଖାମନେଇଙ୍କର ସ୍ୱାସ୍ଥ୍ୟ ଗୁରୁତର ଥିବା ନେଇ ରିପୋର୍ଟ ସାମ୍ନାକୁ ଆସିବାର କିଛି ଦିନ ପରେ ଇରାନର ସମ୍ବାଦ ସଂସ୍ଥା ମେହେର ନ୍ୟୁଜ୍ ଶନିବାର ତାଙ୍କର ଏହି ନୂଆ ଭିଡିଓ ଜାରି କରିଛି। ଭିଡିଓରେ ମୋଜତବା ସୁସ୍ଥ ଥିବା ଭଳି ଦେଖାଯାଉଛନ୍ତି। ସେ କିଛି ବ୍ୟକ୍ତିଙ୍କ ସହିତ ବସି କଥାବାର୍ତ୍ତା ହେଉଛନ୍ତି ଏବଂ ଉପସ୍ଥିତ ଲୋକମାନେ ଅତି ଧ୍ୟାନର ସହିତ ତାଙ୍କ କଥା ଶୁଣୁଛନ୍ତି। ଏ ଭିଡିଓଟି ପ୍ରକୃତରେ କେବେ ଏବଂ କେଉଁ ପରିସ୍ଥିତିରେ ରେକର୍ଡ କରାଯାଇଥିଲା, ସେ ସମ୍ପୂର୍ଣ୍ଣ ସୂଚନା ଏଯାଏ ଜଣାପଡ଼ିନାହିଁ। ଏ ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ଏବଂ ଅନେକ ୟୁଜର୍ସ ଏହାକୁ ଏକ ପୁରୁଣା ଭିଡିଓ ବୋଲି ଦର୍ଶାଉଛନ୍ତି। କିନ୍ତୁ ଭିଡିଓରୁ ଅନେକ କିଛି ସଂକେତ ମିଳୁଛି। କ'ଣ ସଂକେତ ମିଳୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ଭିଡିଓ ପଛର ସତ୍ୟତା କ'ଣ ଥାଇପାରେ, ସତ୍ୟାସତ୍ୟ କ'ଣ ଥାଇପାରେ ଏବଂ କେଉଁ ଉଦ୍ଦେଶ୍ୟରେ ଏ ଭିଡିଓଟି ଛଡ଼ାଯାଇଥିବ ଆପଣଙ୍କୁ ଲାଗୁଛି?
ଆପଣ ଯେମିତି, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣ ପଚାରିଲେ ଭିଡିଓ ସତ୍ୟାସତ୍ୟ, ମାନେ ମୁଁ ଆପଣଙ୍କଠୁ I କାଣ୍ଟ ସେ that I am any wiser than you ଯେ ଏଇ ଭିଡିଓ ଆକ୍ଚୁଆଲି ଠିକ କି ନାହିଁ। କିନ୍ତୁ ଯଦି ଆପଣ ପ୍ରକୃତରେ ଟିକେ ଆନାଲିଟିକାଲ ହେବେ, ତାହେଲେ ଏଇ ଫେବୃଆରୀ 28 ତାରିଖ ପରଠାରୁ ଏପର୍ଯ୍ୟନ୍ତ କୌଣସି ଗୋଟେ ସିଙ୍ଗଲ ଅକେଜନ ନାହିଁ ଯୋଉଠିକି ମୋଜତବା ଖାମେନିଙ୍କୁ କୌଣସି ପ୍ରକାର ସାର୍ବଜନୀନ ସ୍ଥାନରେ ସେ ଦେଖା ଦେଇଛନ୍ତି ବା ତାଙ୍କର କୌଣସି ଡାଇରେକ୍ଟ ଲାଇଭ ଇଭିନ୍ ଅଡିଓ ମଧ୍ୟ ପ୍ଲେ କରାଯାଇଛି। ତେଣୁ ଏଥିରୁ ନିଶ୍ଚିତ ଭାବରେ ମାନେ ଅଲମୋଷ୍ଟ 99% ସର୍ଟେନ କି ସେ ଯଦି ବା ବଞ୍ଚିଥାନ୍ତି, ହୁଏତ ବଞ୍ଚି ନାହାନ୍ତି ବୋଲି କୁହାଯାଉଛି, ଯଦି ବା ବଞ୍ଚିଥାନ୍ତି ତାଙ୍କର ଅବସ୍ଥା ସେତେ ଭଲ ନୁହେଁ ଏବଂ ତାଙ୍କୁ ଦେଖା କରିବା ପ୍ରାକ୍ଟିକାଲି ସମ୍ଭବ ନୁହେଁ ଏବଂ ସେ ସମ୍ପୂର୍ଣ୍ଣ ଭାବରେ IRGC ଦ୍ଵାରା କୌଣସି ଏକ ପ୍ରାୟୋଜିତ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗା ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି ଏବଂ ସେଇଠି ସେ ଅଛନ୍ତି। ଏପରିକି ଆମେ ଅନେକ ଥର ଷ୍ଟେଟମେଣ୍ଟ ଦେଖିଛେ, ବର୍ତ୍ତମାନର ରାଷ୍ଟ୍ରପତି ପେଜେସ୍କିଆନ, ମାନେ ଇରାନର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ସେ ଗାଲିବାଫ ହୁଅନ୍ତୁ, ଯିଏ ତାଙ୍କର ଆସେମ୍ବଲିର ମାନେ ସ୍ପିକର, କିମ୍ବା ତାଙ୍କର ସବୁଠୁ ନୋନ୍ ଫେସ୍ ଯୋଉ ଆମେ ଦେଖୁଛେ, ମାନେ ତାଙ୍କର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି, ଏଇ ତିନି ଜଣଙ୍କୁ ହିଁ ବିଭିନ୍ନ ୱାର୍ଲଡ ମିଡିଆରେ ଦେଖିବାକୁ ମିଳୁଛି ବା ନେଗୋସିଏସନ ଯାହା ବି ହଉଛି ବା ଯାହା ବି ଫେଲ କରୁଛି, ପ୍ରତ୍ୟେକ ଜାଗାରେ ଆମେ ଏମାନଙ୍କର ନାଁ ଶୁଣୁଛେ। ଆମେ ଏପର୍ଯ୍ୟନ୍ତ କୌଣସି ଜାଗାରେ ହେଲେ ତାଙ୍କର କୌଣସି ଡାଇରେକ୍ଟ ଭିଡିଓ କିମ୍ବା ଅଡିଓ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ୟା ପୂର୍ବରୁ ଆପଣଙ୍କ ମନେ ଥିବ, ପ୍ରାୟ ଏପ୍ରିଲ ମେ ମାସରେ ମଧ୍ୟ ଏଇଭଳି ଗୋଟେ ଭିଡିଓ ବାହାରକୁ ଆସିଥିଲା, ଯୋଉଥିରେ କି ସେ ଚାଲିକିରି ଗୋଟେ ଆଣବିକ ଅସ୍ତ୍ର ପରୀକ୍ଷାଗାର ମାନେ ଲାବୋରେଟୋରୀ ଭିତରକୁ ଚାଲିକି ଯାଉଥିବାର ଫଟୋ ମଧ୍ୟ ଦେଖିଥିଲେ। ପରବର୍ତ୍ତୀ କାଳରେ ସେଇଟା ମଧ୍ୟ ଭୁଲ ବୋଲି ପ୍ରମାଣିତ, ମାନେ ଫେକ୍ ବୋଲି ପ୍ରମାଣିତ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏହାକୁ ଏକ ଯୁଦ୍ଧ ରଣନୀତି ହିସାବରେ ଦେଖାଯିବ କି, ଯେଉଁଠି ପ୍ରତିପକ୍ଷକୁ କନଫ୍ୟୁଜ କରିବା ପାଇଁ ଗୋଟେ ଭିଡିଓ ସାମ୍ନାକୁ ଅଣାଯିବ?
ହଁ, ଏହାକୁ କୁହାଯାଇପାରେ, ଆପଣ କହିପାରନ୍ତି ବା ଆମେ ହୁଏତ କହିପାରିବା ଯେ ଏଇଟା ଗୋଟେ ଯୁଦ୍ଧର ରଣନୀତି ତ ନୁହେଁ, ଏଇଟା ଗୋଟେ ପ୍ରୋପାଗଣ୍ଡା କ୍ୟାମ୍ପେନ୍। ଏଇଟା କେବଳ ପୁଣି ଥରେ ତାଙ୍କ ତରଫରୁ ଗୋଟେ ଚେଷ୍ଟା କରାଯାଉଛି ଯେ ନାଇଁ, ମୋଜତବା ଖାମେନି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜୀବିତ ଅଛନ୍ତି। ତେଣୁ ଏହାର ପ୍ରକୃତ ଉଦ୍ଦେଶ୍ୟ କଣ, ସେଇଟା ମଧ୍ୟ ଭଲ ଭାବରେ କହିବା ବର୍ତ୍ତମାନ ସହଜ ନୁହେଁ। ଆଉ ଏଇଭଳି ଭିଡିଓ ଦେଖେଇକିରି ଯେ IRGC ପ୍ରମାଣିତ କରିପାରିବ ଯେ ବର୍ତ୍ତମାନ ମୋଜତବା ଖାମେନି ଜୀବିତ ଅଛନ୍ତି, ସେଇଟା ହୁଏତ ସୋସିଆଲ ମିଡିଆରେ ଲୋକମାନଙ୍କ ଭିତରେ ଡିସ୍କସନର ବିଷୟବସ୍ତୁ ହେଇପାରେ। ଲୋକମାନେ ତାକୁ ନେଇକିରି ଭାଇରାଲ ବା ସେଥିରେ I will call it people will be amused, ସେମାନେ ହୁଏତ ଦେଖିକିରି ଆମୋଦିତ ହେବେ। କିନ୍ତୁ ଏହାର ପ୍ରକୃତ ଉଦ୍ଦେଶ୍ୟ ମୋଜତବା ଖାମେନିଙ୍କୁ ଜୀବିତ ବୋଲି ପ୍ରମାଣିତ କରିବା କେବେ ନୁହେଁ। କାରଣ ଯଦି ସେ ଜୀବିତ ଥାଆନ୍ତେ, ତାହେଲେ ହୁଏତ ଇରାନକୁ ହିଁ ଜଣାଥିବ ସେ ଜୀବିତ ଅଛନ୍ତି କି ନାହିଁ, ବା ଆମେରିକା କିମ୍ବା ଇସ୍ରାଏଲର ପର୍ଟିକୁଲାର ଇଣ୍ଟେଲିଜେନ୍ସ ଏଜେନ୍ସିଙ୍କ ପାଖରେ ହୁଏତ କିଛି ମାତ୍ରାରେ ଇନପୁଟ ଥାଇପାରେ ଯେ ସେ ଯଦି ଜୀବିତ ଥାନ୍ତେ ତାହେଲେ କୋଉ ଅବସ୍ଥାରେ ଥାନ୍ତି। ଏଇ ଭିଡିଓର consumption purely for the social media and purely for the general, ମାନେ ଜେନେରାଲ ଲୋକମାନଙ୍କର ଭ୍ୟୁଇଂ ପାଇଁ ହୁଏତ ସେମାନେ ଏଇଟା ଛାଡିଛନ୍ତି। ୟା ପଛରେ କୌଣସି ସିରିୟସ ରଣନୀତି ଥିବାର ମୁଁ ଲକ୍ଷ୍ୟ କରିପାରୁନି। କାରଣ ଏଥିରେ ରଣନୀତି ବା କଣ ଅଛି? ଯଦି ମୋଜତବା ଖାମେନି ଜୀବିତ ଅଛନ୍ତି, ତାହେଲେ ଅନ୍ତତଃ ଇରାନ ତାଙ୍କୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା ଉଚିତ। ମୋ କହିବା କଥା ଯେ ପ୍ରକୃତ ରଣନୀତି ଏହା ହବ ଯେ ପ୍ରକୃତରେ ତାଙ୍କର ଲାଇଭ ପ୍ରତିଛବି ବା ସିଏ କାହାକୁ ଆଡ୍ରେସ କରୁଛନ୍ତି ତାର ଗୋଟେ ଭିଡିଓ ଛାଡିବା ବରଂ ଯଥେଷ୍ଟ ମାତ୍ରାରେ ଜନସାଧାରଣଙ୍କ ମନରେ ତାଙ୍କର ପ୍ରତି ବିଶ୍ୱାସ ଭାବ, ମାନେ ଯୋଉ କ୍ରେଡିବିଲିଟି, ସେଇଟା ଆସିବ ଯଦି ସେ ପ୍ରକୃତରେ ବାହାରକୁ ଆସନ୍ତି। ଆଉ ଏଇଭଳି ଭିଡିଓ ଛାଡିକିରି ଯଦି ଇରାନର IRGC ହୁଅନ୍ତୁ ବା ଇରାନର କୌଣସି ନ୍ୟୁଜ ଏଜେନ୍ସି ଲୋକମାନଙ୍କ ମନ ଭିତରେ ବିଶ୍ୱାସ ଆଣିବାକୁ ଚେଷ୍ଟା କରେ, ତାହେଲେ ମୁଁ କହିବି ଏଇଟା ଗୋଟେ ଅପଚେଷ୍ଟା ମାତ୍ର। ଏଇ ଭିଡିଓ
ବିଲକୁଲ ସାମ୍ନାକୁ ଆସିବା ଦରକାର, କେବଳ ଭିଡ଼ିଓ ମାଧ୍ୟମରେ ନୁହେଁ, ଲୋକଙ୍କ ପାଖକୁ ଆସିବା ଦରକାର, ଯେଉଁଥିରୁ ପ୍ରମାଣିତ ହୋଇପାରୁଥିବ ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି ଏବଂ ଜୀବିତ ଅଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।